ସାଧାରଣତନ୍ତ୍ର ଦିବସ ଅବସରରେ କଟକ ଜିଲ୍ଲା ସାଲେପୁର ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଭିଜନ ସିସିଟିଭିର ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଓ ଗ୍ରାମାଞ୍ଚଳ ଏସ୍ପି ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସାଲେପୁର ବଜାର ସହ ବିଭିନ୍ନ ସ୍ଥାନରେ ଏହି କ୍ୟାମେରା ଲଗାଯାଇଛି।
ସଂସ୍ଥା ଗୁଡ଼ିକର ଅଛି ଆଉ ସେଥିରେ ମଧ୍ୟ ଅନୁରୋଧ ରଖିବି ଆମର ସମସ୍ତ ଅତିଥିମାନଙ୍କୁ ତରଫରୁ, କାହିଁକି ଆମର ପ୍ରିୟ ଗ୍ରାମାଞ୍ଚଳ ଏସପି ଏକ ମହାନଗର ମୁକ୍ତ ଅଞ୍ଚଳ ଭାବରେ ସାଲେପୁରକୁ କିଭଳି
ପ୍ରଥମ ପର୍ଯ୍ୟାୟରେ 17ଟି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲଗାଯାଇଥିବା ବେଳେ ଆଗକୁ 56ଟି କ୍ୟାମେରା ଲଗାଯିବାକୁ ଯୋଜନା ରହିଛି। ଏହାଦ୍ୱାରା ଆଇନ ଶୃଙ୍ଖଳା ଓ ସୁରକ୍ଷା ଦୃଷ୍ଟିରୁ ସମସ୍ତେ ଉପକୃତ ହୋଇପାରିବେ। କାର୍ଯ୍ୟକ୍ରମରେ ସାଲେପୁର ଏସ୍ଡିପିଓ, ସାଲେପୁର ଥାନା ଅଧିକାରୀଙ୍କ ସମେତ ବିଭିନ୍ନ ଥାନା ଅଧିକାରୀ, ବୁଦ୍ଧିଜୀବୀ, ବ୍ୟବସାୟୀମାନେ ସାମିଲ ହୋଇଥିଲେ।
ଏସପି କଟକ और ତାଙ୍କର ସବୁ ଟିମ୍ और ସାଲେପୁର ବଜାର କମିଟି और ତାଙ୍କର ସବୁ ଟିମ୍ର ପ୍ରଚେଷ୍ଟାରେ ଏଠି ଗୋଟେ ବହୁତ ଭଲ ଆରମ୍ଭ ହେଇଯାଇଛି ଗୋଟେ ଇନିସିଏଟିଭ୍ କି PPP ମୋଡ଼ରେ ଇଏ ପୁରା ଏରିଆ CCTV କଭରରେ ଆସୁଛି। ତ ଇଏ ନିଶ୍ଚୟ ବହୁତ ଭଲ କଥା କି ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେବ, ଟ୍ରାଫିକ୍ ସମସ୍ୟା କେମିତି ସରିବ और ଏଠି କେମିତି ସୁରକ୍ଷା ଅଧିକା ବଢ଼ିବ। ମୁଁ ଭାବୁଛି ବାକି ବି ସବୁ ମାର୍କେଟ କମିଟି ଯେଉଁ ଅଛନ୍ତି ରୁରାଲ ଏରିଆଜରେ, ସେ ବି ଆଗକୁ ଆସିକି ୟା ଉପରେ ଧ୍ୟାନ ଦେବା କଥା।
କଟକ ଜିଲ୍ଲାରେ ସମର୍ଥନ ପ୍ରୋଜେକ୍ଟ କୁ ଆମେ ଆରମ୍ଭ କରିଛୁ ପୋଲିସ ତରଫରୁ। ଏ ପ୍ରୋଜେକ୍ଟର ଲକ୍ଷ୍ୟ ଅଛି କି ସାରା ଡିଷ୍ଟ୍ରିକ୍ଟକୁ ଆମେ CCTV camera କଭରେଜରେ ଆଣିପାରିବୁ। ଆଉ CCTV କ୍ୟାମେରାର ବହୁତ ମହତ୍ତ୍ୱ ଅଛି। ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ଲାଗିଲେ ସୁରକ୍ଷା ଦୃଷ୍ଟିରୁ ବହୁତ ପୋଲିସକୁ ସାହାଯ୍ୟ ହେଉଛି। ଯେତେବେଳେ ବି CCTV camera କେଉଁଠି ଲାଗିଯାଉଛି, ଯେତେ ବି କ୍ୟାମେରା ଅଛି ସବୁ ଇଣ୍ଟରନେଟ୍ ବେସ୍ଡ କ୍ୟାମେରା ସବୁ ଅଛି ଆଉ ହାଇ ଡେଫିନେସନ୍ କ୍ୟାମେରା ଭିଡ଼ିଓ ଅଛି।